ଯଦି ଗୋଟେ ଭଲ କାମ କରୁଛି, ତେବେ ଆଉ ଜଣେ ତାକୁ ନ ସହିପାରିବା ସେ ଗୋଟେ ସାଧାରଣ କଥା। କ୍ରିକେଟର ଏମିତି ମୁମେଣ୍ଟ କହିବି ଯାହା ଘଟିଥିଲା। 3 ନମ୍ବରରେ ବୀରେନ୍ଦ୍ର ସେହବାଗ 99 ରନ୍ରେ ବ୍ୟାଟିଂ କରୁଛନ୍ତି ଏବଂ ଇଣ୍ଡିଆକୁ ଜିତିବାକୁ ମାତ୍ର 1 ରନ୍ ଦରକାର ଥିଲା। ବୋଲର, ଶ୍ରୀଲଙ୍କାର ଏଇ ବୋଲର ଜାଣି ଶୁଣିକି ଗୋଟେ ବହୁତ ବଡ଼ ନୋ ବଲ୍ ପକେଇଥିଲେ। ଏଇ ବଲ୍ରେ ବୀରେନ୍ଦ୍ର ସେହବାଗ ଗୋଟେ ଛଅ ମାରିଥିଲେ, କିନ୍ତୁ ସେଇ ନୋ ବଲ୍ ହେବା କାରଣରୁ ଏ ସ୍କୋର ଯାଇକି ଟିମ୍ର ଖାତାରେ ଯୋଡ଼ି ହେଇଥିଲା ଏବଂ ବୀରେନ୍ଦ୍ର ସେଞ୍ଚୁରୀ କରିପାରିନଥିଲେ। ନମ୍ବର 2ରେ ସଚିନ ତେନ୍ଦୁଲକର 194 ରନ୍ କରିଦେଇଥିଲେ। ଆଉ ମାତ୍ର 6 ରନ୍ କରିଥିଲେ ସେ ଦୋ ଶତକ ହାସଲ କରିଥାନ୍ତେ, କିନ୍ତୁ ରାହୁଲ ଦ୍ରାବିଡ଼ କ'ଣ ପାଇଁ ପାଳି ଘୋଷଣା କଲେ, ତାହା ସମସ୍ତଙ୍କୁ ଆଚମ୍ବିତ ଲାଗିଲା। ସଚିନ ମଧ୍ୟ ନାଖୁସ ଥିଲେ। ମାତ୍ର 6 ରନ୍ କରିଥିଲେ ସେ ଦୁଇ ଶତକ କରିଥାନ୍ତେ। ନମ୍ବର 1, ୱାର୍ଲଡ କପ୍ 2023ରେ ଯେତେବେଳେ କୋହଲି 97ରେ ବ୍ୟାଟିଂ କରୁଥିଲେ, ସେତେବେଳେ ଇଣ୍ଡିଆକୁ ଜିତିବାକୁ 2 ରନ୍ ଦରକାର ଥିଲା। ଯେତେବେଳେ ଜାଣି ଶୁଣିକି ହ୍ୱାଇଟ୍ ବଲ୍ ପକେଇଥିଲେ ବାଂଲାଦେଶର ଏଇ ଖେଳାଳି, କିନ୍ତୁ ଲକିଲି ଅମ୍ପାୟାର ଦେଲେନି ହ୍ୱାଇଟ୍ ବଲ୍ ଏବଂ ବିରାଟ।